ଭାରି ଜନକ ସୁତା, ଧନ୍ୟ ତୁମ ପତିବ୍ରତା। ଅଳି କରି ସାଥେ ମୋର ଆସିଲ ବନବାସ କରି, ସୁନ୍ଦର ସୁତା ଭାରି ଆଣିଛୁ ସୁନ୍ଦର ସୁତା।
କିଏ ବା ଆସି ପାରିବ ବିପଦ? ଲକ୍ଷ୍ମଣ, ଲକ୍ଷ୍ମଣ! ଭାଇ, ଆରେ ବାବୁ, ସୀତାଙ୍କୁ ଏକା ଛାଡ଼ି ଆସିଲୁ କାହିଁକି? ନ ମାନିଲୁ କଥା ମୋର?
ପ୍ରଭୁ, ମୋର ତିଳେ ମାତ୍ର ଭୁଲ ନାହିଁ। ମାତାଙ୍କର ଆଶୟ ଲାଞ୍ଛନା ସହନ କରିପାରି ଆସିଛି ମୁଁ ଆପଣଙ୍କ ଅନୁସନ୍ଧାନେ।
ଲକ୍ଷ୍ମଣ, କଣ କଲୁ? ମରିବା ସମୟ ଦୋହି ମାୟା ମୃଗ ହାୟ ଲକ୍ଷ୍ମଣ, ହାୟ ଲକ୍ଷ୍ମଣ କହି ଛାଡ଼ିଲା ପରାଣ। ମୁଁ ଜାଣେ ତୁ ନିଶ୍ଚୟ ହୋଇବୁ ଅନ୍ତର।
ପ୍ରଭୁ।
ଲକ୍ଷ୍ମଣ, ଦେଖ ଆଜି କେତେ ଅଶୁଭ ଲକ୍ଷଣ। ଆଉ କି ପାଇବା ଜାନକ ଦୁଲ୍ଲଣୀ।
ପ୍ରଭୁ, ଧୈର୍ଯ୍ୟ ନ ହରାଇ ଚାଲନ୍ତୁ କୁଟୀରେ, ଦେବୀ ନିଶ୍ଚୟ ନିରାପଦରେ ଥିବେ।
ଚାଲ ଭାଇ।
ତେବେ ଚାଲନ୍ତୁ।
ଜନନୀ, ଜାନକୀ, ମା, ସୀତା,
ଦେବୀ।
ସୀତେ, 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 ଏଇ ଦେଖ ଆଣିଅଛି ସୁବର୍ଣ୍ଣ କୁରଙ୍ଗୀ।
ଭାଇ,
ସୀତା।
ଭାଇ।
ଭାଇ, କୁଟୀର ମଧ୍ୟରେ ଥିବେ, ଦେଖନ୍ତୁ ନା ପ୍ରଭୁ।
ନା।
ନା।
କୁଟୀର ତ ଶୂନ୍ୟ ହୋଇ ପଡ଼ିଛି।
ସୀତା।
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 କେଉଁଠି ତ ନାହିଁ। ଲକ୍ଷ୍ମଣ।
ଲକ୍ଷ୍ମଣ।
ସୀତା।
ସୀତା କାହିଁ?
କାହିଁ ସୀତା?
କାହିଁ ସୀତା?
ସୀତା।
ସୀତା, ସୀତା, ଜାନକୀ।
ଆପଣ ସ୍ଥିର ହୁଅନ୍ତୁ ଭାଇ, ଆପଣ ସ୍ଥିର ହୁଅନ୍ତୁ ଭାଇ।
ଆପଣ ସ୍ଥିର ହୁଅନ୍ତୁ ଭାଇ, ଦେବୀ ନିଶ୍ଚୟ ଏଇଠି କେଉଁଠି ଥିବେ।
କୋଉଠି ଆଉ ଥିବେ? ଏଇ କୁଟୀର, ଏହି ପଞ୍ଚବଟୀ ସବୁ ତ ସେମିତି ରହିଛି। ସୀତା ମୋର କାହିଁ? କାହାକୁ ପଚାରିବି? କିଏ ମତେ କହିବ?
ଆହେ ବନଗିରି କାହିଁ?
ଆହେ ବନଗିରି କାହିଁ କନକ ଦୁହିତା, କହ ପଞ୍ଚବଟୀ କାହିଁ କନକ ଦୁହିତା, କାହିଁ ସୁକୁମାରୀ ସୀତା, କହ ପଞ୍ଚବଟୀ କାହିଁ କନକ ଦୁହିତା। ସୀତା।
ଭାଇ, ଏଇ ଦେଖନ୍ତୁ ନା ଭାଇ, ଏ ଫଳ ଚାଙ୍ଗୁଡ଼ି, ଏ ଫଳ ଏଠାରେ କିପରି ବିକ୍ଷିପ୍ତ ହୋଇ ପଡ଼ିଅଛି।
ଏଇ ଦେଖନ୍ତୁ ଭାଇ।
ତାହେଲେ ଏ ଫଳ, ସୀତା ଫଳ ଚାଙ୍ଗୁଡ଼ି ଛାଡ଼ି ଏ ପର୍ଯ୍ୟନ୍ତ ଆସିଥିଲା କାହିଁକି?
ହୁଏତ ଭାଇ କୌଣସି ରାକ୍ଷସର ମାୟା ହୋଇପାରେ।
ଏ ରାକ୍ଷସର ମାୟା! ସେହି ରାକ୍ଷସର ମାୟାରେ ଭୁଲି ମୁଁ ସୁନା ହରିଣୀ ପଛରେ ଧାଇଲି, ଆଉ ସେଇ ରାକ୍ଷସର ମାୟାରେ ଭୁଲି ସୀତା ଆଜି ଅସୁର କବଳରେ ପଡ଼ିଛି। ଅସୁର କବଳରୁ ରକ୍ଷା ପାଇ ସୀତା କେତେ ମୋତେ ଖୋଜିଥିବ, କେତେ କାନ୍ଦିଥିବ ଆକୁଳ କଣ୍ଠରେ। ସୀତା, ଜାନକୀ!
ଆସିଥିଲା ମୋର ସାଥେ ମୋର ଛାୟା ସମ, ନ ପାରିଲି ରକ୍ଷା କରି ଏଡ଼େ ମୁଁ ଅଧମ, ଦୁଃଖେ ଜଳେ ମୋ ଜୀବନ, ନ ପାରିଲି ରକ୍ଷା କରି ଏଡ଼େ ମୁଁ ଅଧମ। ସୀତା।
ମୁଁ କହୁଛି ଭାଇ, ଦେବୀ ନିଶ୍ଚୟ ନିରାପଦରେ ଥିବେ। ଏ ତ୍ରିଭୁବନରେ କୌଣସି ଶକ୍ତି ନାହିଁ ଯେ ଦେବୀଙ୍କର ଘଟାଇବ ହାନି।
ସୀତା ତେବେ କାହିଁ, କେଉଁଠି ଅଛି? କାହାକୁ ପଚାରିବି?
ଆହେ ବନ ଉପବନ ପର୍ବତ କନ୍ଦର, ଯେତେ ପଚାରୁଛି ମୁଁ ସୀତା କାହିଁ ମୋର, ସୀତା ନ ଦିଅ ଉତ୍ତର, ଯେତେ ମୁଁ ପଚାରୁଅଛି ସୀତା କାହିଁ ମୋର, କିପା ନ ଦିଅ ଉତ୍ତର। ସୀତା କାହିଁ ମୋର? ନା ଲକ୍ଷ୍ମଣ।
ନା ଲକ୍ଷ୍ମଣ।
ମୁଁ ବୁଝିପାରୁଛି।
ମୁଁ ବୁଝିପାରୁଛି, ଏ ତ୍ରିଜଗତରେ ଆମ୍ଭର କେହି ବନ୍ଧୁ ନାହାନ୍ତି। ଧର୍ମ ରକ୍ଷା ପାଇଁ, ଦେବତାମାନଙ୍କ ସନ୍ତୋଷ ପାଇଁ ମୁଁ ବହୁ ଦୁଷ୍ଟ ଦାନବକୁ ନିଧନ କରିଛି। ମାତ୍ର ଆଜି କେହି ମୋ ଆକୁଳ କ୍ରନ୍ଦନ ଶୁଣୁନାହାନ୍ତି। ମୋ ପ୍ରାଣପ୍ରିୟା ସୀତା ଆଜି ଆକୁଳ ଅସୁର କବଳରେ ପଡ଼ିଛି। ମୁଁ ଏ ମୁହୂର୍ତ୍ତକେ ଏ ସୃଷ୍ଟିର ଦାନବକୁ ଧ୍ୱଂସ କରିବି।
ସଙ୍ଗେ ସଙ୍ଗେ ଦେବ ନର କିନ୍ନର ଖେଚର ଭୂତ ସ୍ଥାବର ଜଙ୍ଗମ ସହ ଏ ତ୍ରିଭୁବନ ନିଶ୍ଚିହ୍ନ ହୋଇଯିବ। ମୋ ସୀତାର ସମ୍ବାଦ ଯେବେ ମୁଁ ନ ପାଏ, ହେ ତ୍ରିଭୁବନବାସୀ, ଚାହିଁ ଦେଖ ମୋର କାଳ ରୁଦ୍ର ସମ ପ୍ରଜ୍ୱଳିତ ଧନୁର ପ୍ରଚଣ୍ଡ ରୂପ।
ନା ନା ରଘୁନାଥ, ଆପଣ ଶାନ୍ତ ସରଳ ଦୂର ପ୍ରାଜ୍ଞ, ଧର୍ମ ପାଇଁ ମହାପୁରୁଷ ରୂପେ ଜଗତରେ ବିଦିତ। କେଉଁ ଜଣେ ଦୁଷ୍ଟ ଦାନବର ଅପକୀର୍ତ୍ତି ପାଇ ଏ ତ୍ରିଭୁବନକୁ ଧ୍ୱଂସ କରନ୍ତୁନି ପ୍ରଭୁ, ଏ ତ୍ରିଭୁବନକୁ ଧ୍ୱଂସ କରନ୍ତୁନି।
ଲକ୍ଷ୍ମଣ ଭାଇ ମୋର, ତୁ କେବଳ ମୋର ଅନୁଗତ ସହଚର ନୋ, ତୁ ମୋର ସହକର୍ମୀ, ସହଧର୍ମୀ। ଜାନକୀର ବିଚ୍ଛେଦେ ମୋ ସ୍ଥିତି ପର୍ଯ୍ୟନ୍ତ ଭୁଲି ଯାଇଥିଲି ରେ ଭାଇ।
ଭାଇ, କୌଣସି ଦାନବ ହରିଣୀ ରଖିଥିବ ଅରଣ୍ୟ ମଧ୍ୟରେ। ଚାଲନ୍ତୁ ଆଗକୁ, ମିଳିପାରେ ଦେବୀଙ୍କ ସନ୍ଧାନ।
ଚାଲ ତେବେ ଭାଇ। ସୀତା, ଜାନକୀ
ଦେବୀ।
ଦୂରେ ପ୍ରଭୁ ରହିଛ, ମୋ ଆକୁଳ ଡାକ କିମ୍ବା ନ ଶୁଣୁଛ? କିପରି ପାଇବି ପ୍ରଭୁ ତୁମରି ଦର୍ଶନ? ରାମ ହେ, ରାମ ହେ, ନବଦୁର୍ବାଦଳ ରାମ ହେ, ଜାନକୀ କାନ୍ତ ରାମ ହେ। ଜାନକୀ ମାତାଙ୍କ ବାର୍ତ୍ତା ଦେଇଣ, ପକ୍ଷୀ ଜନ୍ମ ପାର ହେବି ହେ କୋଦଣ୍ଡ ଧାରଣ। ଏତିକି ସୁଦୟା କର ହେ ପରବ୍ରହ୍ମ। ରାମ ହେ, ରାମ ହେ, ନବଦୁର୍ପାତଳ ରାମ ହେ, ଜାନକୀ କାନ୍ତ ରାମ ହେ, ନବଦୁର୍ପାତଳ ରାମ ହେ, ଜାନକୀ କାନ୍ତ ରାମ ହେ।
କ୍ଷତ ବିକ୍ଷତ ଶରୀରେ ଭ୍ରମି ଭ୍ରମି ହୋଇଲି ନିଶ୍ଚିତ, ତଥାପି ନ ପାଇଲି ପ୍ରଭୁଙ୍କ ସାକ୍ଷାତ। ଆଉ ନୁହେଁ, ପ୍ରାଣବାୟୁ ଉଡ଼ିଯାଏ କିନ୍ତୁ ତେବେ କଣ ପ୍ରଭୁଙ୍କୁ ନ ଦେଇପାରିବି ସମ୍ବାଦ? ଏହି ପଥ ଦେଇ ଆସିବେ ଶ୍ରୀରାମ। ରାମ ରାମ।
ସୀତା।
କାହାର ନିଗଞ୍ଚ ବନଭୂମି ମଧ୍ୟେ କାହାର ରାମ ଗୁଣଗାନ? କିଏ ତୁମେ ପକ୍ଷୀବର? ରାମ ନାମ ଉଚ୍ଚାରିତ କର ବନଭୂମି ମଧ୍ୟେ। ଓ କିଏ ଦେଇଛି ପ୍ରାଣଦଣ୍ଡ ତୁମକୁ?
କୁହ ପତିବର, ରାମ ତୁମ ସମ୍ମୁଖରେ, ଅଧୀନ ମୋ ସାନୁଜ ଲକ୍ଷ୍ମଣ, କି ପାଇଁ ଦୁର୍ଦଶା ତବ?
ପ୍ରଭୁ।
କିନ୍ତୁ ହେ ଶ୍ରୀରାମ, ହାତ ନାଇଁ କରିବାକୁ ଯୋଡ଼ି ପ୍ରଣିପାତ କରୁଛି ମୁଁ ମଥାନତ।
କରନ୍ତୁ ପ୍ରଭୁ।
କିଏ ତୁମ ପ୍ରାଣେ?
ଲଭ୍ୟ ତୁମେ ଦିବ୍ୟଗତି।
କିଏ ତୁମ ପ୍ରାଣେ ଦେଇଛି?
କୁହ ପକ୍ଷୀବର, କିଏ ତୁମ ପ୍ରାଣେ ଦେଇଛି ଆଘାତ?
ଆହେ ଦୁଃଖ ହାରି, ତୁମ ଦୁଃଖ କିଏ ହରିବ? ଆହେ ଦୁଃଖ ହାରି, ଦୁଃଖେ ତୁମେ ଗଲେ ହାରି, ଏ ଧରା କିଏ ହରିବ? ଆହେ ଦୁଃଖ ହାରି, ତୁମ ଦୁଃଖ କିଏ ହରିବ? ଆହେ ଦୁଃଖ ହାରି। ସମ୍ପାତି ସଦର ମହି ଜଟାୟୁ ମୋ ନାମ। ହରି ନେଲା ଜାନକୀକୁ ଲଙ୍କାର। ବୁଝାଇ କହି କେତେ ବୁଝିବ ସେ କାହୁଁ। ହାରିଲି ଜୀବନ ଶେଷେ ଆହେ ମହାବାହୁ। ଆହା କି ବିକଳ ହୋଇ କାନ୍ଦୁଥିଲେ ବୈଦେହୀ, ରକ୍ଷା କର, ରକ୍ଷା କର, ରକ୍ଷା କର ରାଘବ, ହରିବ ଆହେ ଦୁଃଖ, ତୁମ ଦୁଃଖ ହରିବ ଆହେ ଦୁଃଖ ହରି। ଧରାର ମଙ୍ଗଳ ପାଇଁ ଅଛ ଅବତରି। ରହିଅଛି କର୍ତ୍ତବ୍ୟ ଯେ ଅନେକ ତୁମରି। ସାତ ସିନ୍ଧୁ ପାର ଶେଷେ ଭକ୍ତି ଡାକେ ଭକ୍ତି ରସେ। ସାତ ସିନ୍ଧୁ ପାରି ଶେଷେ ଭକ୍ତି ଡାକେ ଭକ୍ତି ରସେ। ମୁକତି ସେ ଲଭିବ ଆହେ ଦୁଃଖ ହରି, ତୁମ ଦୁଃଖ କିଏ ହରିବ ଆହେ ଦୁଃଖ ହରି।
ପ୍ରଭୁ, ବହୁତ ଆଗରୁ ପିଣ୍ଡୁ ପ୍ରାଣ ଯାଆନ୍ତାଣି ଛାଡ଼ି, କିନ୍ତୁ ମାତାଙ୍କ ଆଶିଷରୁ ବଞ୍ଚିଅଛି ମୁଇଁ ଏତେ କ୍ଷଣ, ଆଉ ନୁହେଁ। ରାମ।
ରାମ ରାମ ରାମ।
ଜଟାୟୁ।
ଧନ୍ୟ ପକ୍ଷୀବର, ରାମ ସୀତା ଲାଗି ତୁମେ ବିସର୍ଜିଛ ପ୍ରାଣ, ଲଭ୍ୟ ତୁମେ ପରମ ଶବ୍ଦଗତି। ଲକ୍ଷ୍ମଣ, ଉପକାରୀ ପକ୍ଷୀ ଏହି ଅଟେ ପିତୃତୁଲ୍ୟ। ଜଟାୟୁର ଧର ମୃତ୍ୟୁଦେହ ଅନ୍ନଳ ସଜାଇ କରିବା ସଂସ୍କାର।
କରନ୍ତୁ ଭାଇ।
ଧରାର ମଙ୍ଗଳ ପାଇଁ ଅଛ ଅବତରି। କର୍ତ୍ତବ୍ୟ ଯେ ରହିଅଛି ଅନେକ ତୁମରି। ସାତ ସିନ୍ଧୁ ପାରି ଶେଷେ ଭକ୍ତି ଡାକେ ଭକ୍ତି ରସେ।
ଆରି ଶେଷେ ଭକ୍ତ ଡାକେ ଭକ୍ତି ରସେ ମୁକତି ସେ ଲଭିବ ଆଇର ହରି ତୁମ ଦୁଃଖ କିଏ ହରିବ ଆହେ ଦୁଃଖ।
ଏହି ଦେଖ ହନୁ ବୀର, ଉତ୍ତରୀୟ ବନ୍ଧ ହୋଇ ପର୍ବତ ଶିଖରେ ପଡ଼ିଅଛି କାହାର ଅଳଙ୍କାର ମାନ।
ମାତୁଳ, ସୁବର୍ଣ୍ଣ ମଣିମୁକ୍ତାର ଚିତ୍ର ଏହି ଅଳଙ୍କାର ମାନ ରଖିବା ସାଇତି।
ଶୁଣ ହନୁ, କିଏ ଯାଏ ଆକାଶ ମାର୍ଗରେ ଯାନ ଏକ ବାହିନୀ, କିନ୍ତୁ ଆତ୍ମନାଦ ଶୁଭ ଘନ ଘନ ରମଣୀୟ କଣ୍ଠସ୍ୱର।
ମୁଁ ଶୁଣିଛି ରାମନାରୀର କଣ୍ଠସ୍ୱର ଇଏ।
ହନୁ।
ଆକୁଳ ଡାକନ୍ତି ଶନି ଦେବରକୁ, କିନ୍ତୁ ରଥ ବାହିନୀ ଦକ୍ଷିଣ ଦିଗକୁ।
ମନ୍ତ୍ରୀ ଜାମ୍ବବାନ, ମନ୍ତ୍ରୀ ଜାମ୍ବବାନ।
ମନ୍ତ୍ରୀବର ଜାମ୍ବବାନ, ଏ।
ନେଇ ସଯତ୍ନେ ରଖ ସାଇତି, ଆସିଲେ ଜଣାଯିବ ସମସ୍ତ ବୃତ୍ତାନ୍ତ। ଆସ ସର୍ବେ